ଆଜିର ଭିଡ଼ିଓ ଜଣେ ଭାଇଙ୍କ ଉପରେ, କାରଣ ସେ ଭାଇ ମୋତେ ଦୁଇ ଚାରିଟା ଖଣ୍ଡେ କମେଣ୍ଟ କରିଛନ୍ତି ଆଉ ତାଙ୍କର କମେଣ୍ଟ ମଧ୍ୟ ମୁଁ ଆପଣମାନଙ୍କ ନିକଟରେ ଶୋ କରିଦେବି। ମୋର ଥମ୍ବନେଲରେ ମଧ୍ୟ ଆପଣମାନେ ଦେଖିଥିବେ ଯେ ଥମ୍ବନେଲରେ କମେଣ୍ଟରେ ଆମର ଭାଇ ଜଣକ ବହୁତ ପ୍ରକାର କଥା କହିଛନ୍ତି। ମୁଁ ମୋର ଗୋଟେ ଗୀତ ଆଉ ଗାଇଛି, ଗୀତକୁ ମୁଁ ନିଜେ ରଚନା କରିଛି ଆଉ ନିଜେ ସେ ଗୀତକୁ ଗାଇଛି, ତାର ସ୍ୱର ସବୁ ମୁଁ ନିଜେ କରିଛି ବୋଲି କହିଛି। ଆଉ ଯେମିତି ମୁଁ ୟୁଟ୍ୟୁବ ଜରିଆରେ ଅନେକ ଭିଡ଼ିଓ ମୁଁ ଦିନକୁ ଦିନ ଅପଲୋଡ଼ କରିବାରେ ଲାଗିଛି, ମୁଁ ନିଜକୁ ଗୋଟେ ଭଲ ୟୁଟ୍ୟୁବର ହେବା ପାଇଁ ମୋର ଇଚ୍ଛା ଅଛି ଯେ ଆମର ଓଡ଼ିଶାରେ ଯେମିତି ଅନେକ ୟୁଟ୍ୟୁବର ମାନଙ୍କୁ ଆମେ ଦେଖୁଛୁ, ତ ମୋର ଗୋଟେ ସ୍ୱପ୍ନ ଅଛି ଯେ ମୁଁ ମଧ୍ୟ ଗୋଟେ ଓଡ଼ିଶାରେ ଗୋଟେ ୟୁଟ୍ୟୁବର ବୋଲି ମୁଁ ଯେମିତି ନାଁ ପାଇବି, ଗୋଟେ ୟୁଟ୍ୟୁବର ବୋଲି ହେବା ପାଇଁ ମୋର ସେଇଟା ହିଁ ମୋର ଗୋଟେ ଲକ୍ଷ୍ୟ। ତ ମୋର 10,000 ସବସ୍କ୍ରାଇବର କରିବା ପାଇଁ ମୋର ଟାର୍ଗେଟ୍ ଅଛି। ଆପଣମାନଙ୍କର ଭଲ ପାଇବା ଯଦି ସପୋର୍ଟ ହେଲେ ନିଶ୍ଚୟ ମୁଁ ଅତି ଶୀଘ୍ର 10,000 ସବସ୍କ୍ରାଇବର ମଧ୍ୟ କରିପାରିବି। ଏଇଟା ମୋର ଆଶା ଆଉ ଆପଣମାନଙ୍କ ନିକଟରେ ମୋର ନିର୍ଭର ମଧ୍ୟ, ଅନୁରୋଧ ମଧ୍ୟ। କାରଣ ଅନେକ ଲୋକମାନେ ମୋର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଯେତିକି ଲୋକ ଦେଖୁଛନ୍ତି ସେତିକି ଲୋକଙ୍କର ଲାଇକ୍ ଆସୁନି କିମ୍ବା ସେତିକି ଲୋକଙ୍କର କମେଣ୍ଟ ମଧ୍ୟ ଆସୁନି। ତଥାପି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଦେଖୁଛନ୍ତି, ଏମିତି ଦେଖୁଥାନ୍ତୁ, ଆପଣମାନଙ୍କର ଭଲ ପାଇବା ମଧ୍ୟ ଦେଉଥାନ୍ତୁ। ତ ଭାଇ ଜଣଙ୍କର ଗୋଟେ କମେଣ୍ଟ ଅଛି ଯେ ଦାନ୍ତୁରା ବାଳ, ମାନେ ତାଙ୍କର ଏଇ ଯୋଉ ୱାର୍ଡଟା ମୁଁ ଆପଣମାନଙ୍କ ଆଗରେ କହୁଛି, କିଛି ମାଇଣ୍ଡ କରିବେନି, ଯେ ଦାନ୍ତୁରା ବାଳ, ଯୋଉ ବାଳ ବୋଲିଆ ଯୋଉ ୱାର୍ଡଟା, ଏଇ ଯୋଉ ମୁଁ ଗୋଟିଏ କଥା କହିବି, ଏଇ ଯୋଉ ଗୋଟେ ଯୋଉ ବାଳ ବୋଲିବା ଯୋଉ ୱାର୍ଡଟା ଅଛି, ଏଇ ୱାର୍ଡକୁ ନେଇକି ଅନେକ ପ୍ରକାର ନାଁ ଅଛି। ଧରି ନିଅନ୍ତୁ ଆମର ମୁଣ୍ଡର ଏଇ ବାଳକୁ କିଏ ତ ବାଳ କହୁଛନ୍ତି, କିଏ ବା ଚୁଟି କହୁଛନ୍ତି। ଏଇ ଯୋଉ ଆଖିର ଏଇ ଯୋଉ ବାଳ ଅଛି, ଏଟାକୁ ଆମେ ଭ୍ରୁଲତା ବୋଲି ମଧ୍ୟ କହୁ। ଆଉ ଏଇଟା ଯୋଉ ଅଛି ସେଇ ବାଳ, କିନ୍ତୁ ଏଇଟାକୁ ଆମେ କହୁଛୁ ନିଶ। ଆଉ ସେଇ ବାଳ ଯୋଉ ଆମର ଏଇଠି ଅଛି, ଏଇଟାକୁ ଆମେ କହୁ ଦାଢି। ମାନେ ଆଉ ସେଇ ବାଳକୁ ଆମେ କେଶ ବୋଲି ମଧ୍ୟ କହୁ, ସେ ବାଳକୁ ଆମେ ଲୋମ ବୋଲି ମଧ୍ୟ କହୁ। ଅନେକ ପ୍ରକାର ନାଁ ଗୁଡାକ ଏଇ ମାନେ ଅର୍ଥ ଗୋଟେ, କିନ୍ତୁ ନାମ ଅନେକ। ତ ଛାଡ଼ନ୍ତୁ ସେ ସବୁ କଥା। ଯୋଉ ଆମର ଭାଇ ଯୋଉ କହିଛନ୍ତି ଦାନ୍ତୁରା ବାଳ ବୋଲି ଯୋଉ ମତେ କହିଛନ୍ତି, ତାପରେ ଆଉ ଗୋଟେ କମେଣ୍ଟରେ ଦେଇଛନ୍ତି ଯେ ତୁ କଣ ମୋ ଗୋଟେ ୟୁଟ୍ୟୁବର, ତୋ ଗୀତକୁ, ତୋ କଣ୍ଠକୁ, ତୋ ଭଏସକୁ ଆଉ ତୋ ରଚନାକୁ, ଏମିତି ଯୋଉ ଅନେକ କଥା କହିଛନ୍ତି। ସେ ଭାଇଙ୍କୁ ମୁଁ ମଧ୍ୟ ରିପ୍ଲାଏରେ କମେଣ୍ଟ ଦେଇଛି, ଆପଣମାନେ ସେଇଟା ମଧ୍ୟ ଦେଖି ପଢିପାରିବେ ଯେ ମୁଁ ରିପ୍ଲାଏରେ ଭାଇକୁ କଣ ବୋଲି ଲେଖିଛି। ତ ସେ ଭାଇଙ୍କୁ ମୋର ଗୋଟିଏ ଏ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ ଭାଇ, ୟୁଟ୍ୟୁବର ହେବା ପାଇଁ ହେଲେ ଗୋଟେ ସ୍ମାର୍ଟ ଲୋକ ହିଁ ଆବଶ୍ୟକ, ସେମିତି କିଛି ମାନେ ନୁହେଁ। ଆପଣମାନେ ହୁଏତ ମନୋଜ ଦେ ବୋଲିକି ଗୋଟେ ନାଁ ଶୁଣିଥିବେ, ଅନେକ ଲୋକ ଦେଖିଥିବେ। ଯଦି ଦେଖିନାହାନ୍ତି, ନିଶ୍ଚୟ ଆପଣମାନେ ବର୍ତ୍ତମାନ ମୋ ଭିଡ଼ିଓ ଏଇଠି ପଜ୍ ମାରି ଦିଅନ୍ତୁ ଆଉ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ମନୋଜ ଦେ ବୋଲି। ତାଙ୍କର ମଧ୍ୟ ଆପଣ ଯଦି ଦେଖିବେ ଫାଷ୍ଟ ଫାଷ୍ଟ ଭିଡ଼ିଓ, ସେ କୋଉ ଟାଇପର ଚେହେରା ଲୋକ, କିନ୍ତୁ ତାଙ୍କର ବର୍ତ୍ତମାନ ସବସ୍କ୍ରାଇବର କେତେ ଯଦି ଆପଣମାନେ ଜାଣିବେ, ହୁଏତ ଆପଣମାନେ ୟୁଟ୍ୟୁବର ହେଇଥିବେ। ସେତିକି ସବସ୍କ୍ରାଇବର ପାଇବା ପାଇଁ କେତେ ମେହନତ କରିବାକୁ ହେବ, କେତେ ଦିନର ତପସ୍ୟା କରିବାକୁ ହେବ, ଆପଣମାନେ ଜାଣି ରଖନ୍ତୁ, ଆପଣମାନେ ବୁଝିପାରୁଥିବେ। ମାନେ 70 ଲକ୍ଷ ସବସ୍କ୍ରାଇବର, ଏଇଟା କୌଣସି ମଜା କଥା କି କୌଣସି ବେଫାଲତୁ ମିଛ କଥା ନୁହେଁ ଆଜ୍ଞା। ଆପଣମାନେ ସର୍ଚ୍ଚ କରି ଦେଖନ୍ତୁ। ମୁଁ ହେଉଛି ତାଙ୍କର ଗୋଟେ ୟୁଟ୍ୟୁବ ମାଧ୍ୟମରେ ମୁଁ ତାଙ୍କୁ ଗୋଟେ ଶିଷ୍ୟ, ତାଙ୍କର ଗୋଟେ ଶିଷ୍ୟ ବୋଲି ମୁଁ ମନେ କରୁଛି। କାରଣ ମୁଁ ଯେତେବେଳେ ପ୍ରଥମେ ୟୁଟ୍ୟୁବ ଓପେନ୍ କଲି, ମୁଁ କେବଳ ସେ ମନୋଜ ଦେଙ୍କ ଚ୍ୟାନେଲ ଦେଖି ମୁଁ ଓପେନ୍ କରିଛି। ହୁଏତ ମୁଁ ମଧ୍ୟ ତାଙ୍କରି ଉପରେ 70-80 ଲକ୍ଷ ସବସ୍କ୍ରାଇବର ମୋର ହେଇଯିବ, ସେମିତି ମୋର ମନୋଭାବରେ ନାହିଁ। କିନ୍ତୁ ମୋର ଗୋଟିଏ ଚିନ୍ତା ଅଛି ଯେ ଓଡ଼ିଶାରେ ମୁଁ ମଧ୍ୟ ଗୋଟେ ୟୁଟ୍ୟୁବର ହେବି, ୟୁଟ୍ୟୁବର ବୋଲି ନାଁ ପାଇବି। ଏଇଟା ମୋର ଗୋଟିଏ ସ୍ୱପ୍ନ ଅଛି। ଆପଣମାନଙ୍କ ଭଲ ପାଇବା ସପୋର୍ଟ ହେଲେ ନିଶ୍ଚୟ ମୁଁ ସକ୍ସେସ୍ କରିଦେବି। ତ ମୋର କହିବାର ଉଦ୍ଦେଶ୍ୟ ଯେ ଆମେ ଚେହେରାର ସୁନ୍ଦର ଦେଖି ଜଣେ ଲୋକ ୟୁଟ୍ୟୁବର ହେଇଯିବେନି। ଚେହେରାର ସୁନ୍ଦର ଦେଖି କିମ୍ବା ବଡି ସଡି ବନେଇ ଦେଇକି କିମ୍ବା ଦାମୀ ଦାମୀ କପଡ଼ା ପିନ୍ଧିକି କିମ୍ବା ବ୍ୟାକଗ୍ରାଉଣ୍ଡରେ ଭଲ ଭଲ ବିଲ୍ଡିଂ ଗୁଡାକ ଦେଖେଇକିରି କିମ୍ବା ବଡ଼ ବଡ଼ ଆଇଫୋନ, ବଡ଼ ବଡ଼ DSLR camera ଦେଖେଇକି ଜଣେ କେବେ ୟୁଟ୍ୟୁବର ହେଇଯାଆନ୍ତି ନାହିଁ। ୟୁଟ୍ୟୁବର ହେବା ପାଇଁ ହେଲେ ନିଜ ପାଖରେ ସେ ଦକ୍ଷତା ଥିବା ଦରକାର, ନିଜ ପାଖରେ ସେ କଳା ଥିବା ଦରକାର। ଯେ ଆପଣମାନଙ୍କର କଳା କ'ଣ, ଯେକୌଣସି କଳା, ଆପଣ ଯେକୌଣସି କାମ କରୁଛନ୍ତି, ଯଦି ସେ କାମକୁ ଆପଣମାନେ ଠିକରେ ଆଉ ଅତି ସୁନ୍ଦର ଭାବରେ, ଯେମିତି ସେଇ କାମ ଅନ୍ୟମାନେ କରୁଥିବେ, କିନ୍ତୁ ସେମାନଙ୍କ ଠାରୁ ତମେ ଯଦି ଗୋଟେ ଡିଫରେଣ୍ଟ କରିପାରୁଛ, ତ ଭାବି ନିଅନ୍ତୁ ସେଇଟା ହିଁ ଆପଣମାନଙ୍କର ଗୋଟେ ଗୋଟେ କଳା। ତ ସେଇ କଳା ରହିବା ଦରକାର। ୟୁଟ୍ୟୁବର ହେବା ପାଇଁ ହେଲେ ସେଇ ପେସେନ୍ସ, ସେଇ ଟ୍ୟାଲେଣ୍ଟ ଆଉ ସେ ମେହନତ ରହିବା ଦରକାର। ଏଇଠି କାହାର ଦାନ୍ତ ବାହାରକୁ ବାହାରିଛି ସେଇଟା ଦେଖିବେ ନାହିଁ, କାହାର ଦାନ୍ତ ଦିଟା ଝଡ଼ି ଯାଇଛି ସେଇଟା ଦେଖିବେ ନାହିଁ, ଆଉ କାହାର ଟାକୁଲୁ ହେଇଯାଇଛି ସେଇଟା ଦେଖିବେ ନାହିଁ, କି କାହାର ନିଶ ଦାଢ଼ି ଲମ୍ବି ଯାଇଛି ସେଇଟା ଦେଖିବେ ନାହିଁ। ଆପଣମାନେ କେଉଁ ବିଷୟରେ ଭିଡ଼ିଓ ବନେଇଛନ୍ତି, ଆପଣଙ୍କର ଆଉ ନିଚ୍ଟା କ'ଣ, ଆପଣଙ୍କର ଟପିକଟା କ'ଣ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ ସମାଜକୁ ଦେଖେଇବା ପାଇଁ ଚାହୁଁଛନ୍ତି, ସେଇଟା ଲୋକମାନେ ଦେଖିବେ। ତ ଭାଇନା, ଭାଇଙ୍କୁ ମୋର ଅନୁରୋଧ ଯେ ଏମିତି ଯେଉଁ ବାଜେ କମେଣ୍ଟ ଗୁଡ଼ାକ କରିବାଟା, ଦେଖନ୍ତୁ, ଗାଳି କରିବା ପୁଣି ଆଶୀର୍ବାଦ ଦେବା ବହୁତ ଫରକ। ମୁଁ ଗୋଟିଏ କଥା ଆଗରୁ ବି କହିଛି, ଖରାପ ହେବା ପାଇଁ ଗୋଟିଏ ପଲକ ହିଁ ଯଥେଷ୍ଟ, କିନ୍ତୁ ଭଲ ହେବା ପାଇଁ ଯୁଗ ଯୁଗ ଲାଗିଯାଇଥାଏ। ଖରାପ ହେବା ପାଇଁ ଅଳ୍ପ ସମୟ ହିଁ ଯଥେଷ୍ଟ। ଆଖି ପଲକରେ ଗୋଟେ ମଣିଷ ଖରାପ ହେଇପାରେ, କିନ୍ତୁ ଭଲ ହେବା ପାଇଁ ତାକୁ ଅନେକ ସମୟ, ଯୁଗ ଆସି ଯୁଗ ବି ପଳେଇଯାଏ। କାରଣ ଭଲ ହେବା ପାଇଁ ବାରମ୍ବାର ଚେଷ୍ଟା କରିବାକୁ ପଡ଼ିଥାଏ ମଣିଷକୁ। ତ ଏମିତି ଯେଉଁ ଖରାପ କମେଣ୍ଟ କରିଦେଉଛନ୍ତି, ଥରେ ଯଦି ଆପଣଙ୍କୁ, ଆପଣ ଯଦି ଚ୍ୟାନେଲ ଖୋଲିଥିବେ, ସେ ଭାଇଙ୍କୁ ମୁଁ ଏଇଟା କହୁଛି, ଯଦି ଆପଣ ଚ୍ୟାନେଲ ଖୋଲିଥିବେ, ଯଦି ଆପଣଙ୍କୁ ଯଦି ଏମିତି କମେଣ୍ଟ କିଏ ଯଦି କରନ୍ତି, ତ ଆପଣଙ୍କୁ କେମିତି ଆଉ ମନ ହବ, ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ପ୍ରଭୁ ସେ ଭାଇଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆଉ ଯାହା ହଉ, କମେଣ୍ଟ ମଧ୍ୟ ସେ କରିଛନ୍ତି, ଭିଡ଼ିଓ ହୁଏତ ସେ ଦେଖିଥିବା ତ କମେଣ୍ଟ କରିଛନ୍ତି। ଆଉ ପ୍ରଭୁ ତାଙ୍କୁ ଉତ୍ତମ ବୁଦ୍ଧି ଓ ଉତ୍ତମ ଜ୍ଞାନ ଆଉ ଉତ୍ତମ ମନୋଭାବ ଦିଅନ୍ତୁ, ଯେପରି ସେ ମଧ୍ୟ କିଛି ଭଲ କାମ କରି ଆମ ପରି ଆଗକୁ ବାହାରିବେ। ସେଥିପାଇଁ ପ୍ରଭୁ ତାଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆଜିର କହିବାରେ କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ମୋର ଚ୍ୟାନେଲ ଛାଡ଼ି ଯିବା ପୂର୍ବରୁ ସମସ୍ତଙ୍କୁ ମୁଁ ପୁଣି ଅନୁରୋଧ କରୁଛି, ଯଦି ନୂଆ ଆସିଛନ୍ତି ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ନମସ୍କାର।